କାହିଁକି ଦେଖିବେ ଆପଣ ଓଡ଼ିଆ ସିନେମା ପରବ? ଦର୍ଶକ ବନ୍ଧୁ, ପ୍ରାୟତଃ ଏହା କହିବାଟା ଠିକ୍ ହେବନି, ଆପଣ ନିଶ୍ଚିତ ଭାବେ ନିଜ କର୍ତ୍ତବ୍ୟ ହିସାବରେ ଦେଖିବା ଦରକାର। ବଟ୍ ଆଜି ମୁଁ ଏ ଭିଡ଼ିଓରେ ଏହା କହିବାକୁ ଯାଉଛି କି କାହିଁକି ଦେଖିବେ ଆପଣ। ଆପଣଙ୍କୁ କ୍ଲିୟର କଟ୍ ଆନ୍ସର ଦେବି କି ଆପଣମାନେ କାହିଁକି ଦେଖିବାକୁ ଯିବେ ଓଡ଼ିଆ ସିନେମା ପରବ। ଆପଣମାନଙ୍କ ସପୋର୍ଟ ଆପଣମାନେ ଏତିକି କରିପାରିବେ କି ଆପଣ ଟିକେଟ୍ କିଣି ଯାଇ ମୁଭିଟାକୁ ଦେଖିପାରିବେ ନିଜ ଫ୍ୟାମିଲି ସହିତ। ସୋ କାହିଁକି ଦେଖିବେ ଓଡ଼ିଆ ସିନେମା ପରବ? ପ୍ରଥମ ରିଜନ୍, ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ମାତା ଯିଏକି ଦମନ ସିନେମା ବନେଇଥିଲେ, ସିଏ ବନେଇଛନ୍ତି ପରବ ସିନେମା। ପ୍ରଥମ ରିଜନ୍, ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ମାତା ଯଦି ବନେଇଛନ୍ତି ଦମନ ସିନେମା, ଦମନ ସିନେମା ପରେ ତାଙ୍କ ନେକ୍ସଟ ସିନେମା ରହିଛି ପରବ cinema from the makers of Daman, JB Motion Pictures, Dipendra Samal sir. So ଏଥିରେ କାହାଣୀର ପ୍ରଥମ ରିଜନ୍ ତ ଆପଣ ଜାଣିଲେ। ସେକେଣ୍ଡ ରିଜନ୍, ଡାଇରେକ୍ଟର ଚିନ୍ମୟ ଦାସ ସାର୍, ଯାହାଙ୍କର କି ଏଇଟା ପ୍ରଥମ ଥିଏଟ୍ରିକାଲ ଡେବ୍ୟୁଟ୍ ଆପଣ କହିପାରିବେ। ଅନ୍ the screen ଆପଣ ତାଙ୍କୁ ଦେଖିଛନ୍ତି ଗୋଟେ କ୍ୟାମିଓ ହିସାବରେ। ତାପରେ ଦୀପାନ୍ୱିତ ଭାଇ ଅଛନ୍ତି ଆଜ୍ ଏ ଲିଡ୍ କ୍ୟାରେକ୍ଟର, ତାପରେ ସିଦ୍ଧାର୍ଥ ସାର୍ ବି ଅଛନ୍ତି। ତ କହିପାରିବେ କାହାଣୀରେ ଷ୍ଟୋରି ହେଲା ରିଅଲ୍ ହିରୋ। ତ ଏଇଟା ହେଲା ଥର୍ଡ ରିଜନ୍ କି ଷ୍ଟୋରି ହେଲା ରିଅଲ୍ ହିରୋ। ତ ଥର୍ଡ ରିଜନ୍ is ଆପଣମାନେ ଷ୍ଟୋରି ଦେଖିବାକୁ ଯିବେ। ଫୋର୍ଥ ରିଜନ୍ is ଏ କାହାଣୀଟା ଯେଉଁ ଓଡ଼ିଶା ଆନ୍ଧ୍ର ସୀମା ବିବାଦ ଉପରେ ଅଛି, ସୋ ଏ କାହାଣୀଟା ବହୁତ ହି ଆପଣଙ୍କ ବର୍ତ୍ତମାନ ସମୟରେ ଦୈନନ୍ଦିନ ଜୀବନରେ ଯେଉଁଟାକି ଗଜପତି ଡିଷ୍ଟ୍ରିକ୍ଟର ଲୋକମାନେ ଯେଉଁଟା ଫେସ୍ କରୁଛନ୍ତି, ତାକୁ ହାଇଲାଇଟ୍ କରିଛି। ଗ୍ରାସ ରୁଟ୍ ଲେଭେଲରେ କ'ଣ ହେଉଛି ତାକୁ ହାଇଲାଇଟ୍ କରିଛି ଏ ସିନେମା। ସୋ ସେଥିପାଇଁ ଆପଣ ଦେଖିବାକୁ ଯିବେ। So this is the fourth point. Fifth point ହେଲା, ଆପଣମାନେ ଦେଖିଲା ପରେ, ଏ କାହାଣୀଟା ଦେଖିଲା ପରେ ଆପଣମାନେ କ'ଣ ଶିଖିବେ? ଶିଖିବେ କ'ଣ? ନିଜ ନିଜ ଇଣ୍ଟରପର୍ସନାଲ ରିଲେସନସିପ୍ କେମିତି ରହିବ, ତାପରେ ଆଜ୍ ଏ କମ୍ୟୁନିଟି ଆପଣ କେମିତି ଡେଭଲପ୍ କରିବେ, ଆଜ୍ ଏ ସୋସାଇଟି ଆପଣ କେମିତି ଡେଭଲପ୍ କରିବେ ଏବଂ ଆଜ୍ ଏ ହୋଲ୍ ଆପଣମାନେ ଇଣ୍ଡିଭିଜୁଆଲି ଗ୍ରାସରୁଟ୍ ଲେଭେଲରେ ଯେଉଁ ଦଙ୍ଗା ହେଉଛି, ଯାହା ବି ମାନେ ଲଢ଼େଇ, ଯେଉଁ ଝଗଡ଼ା ହେଉଛି ବା କଳହ ହେଉଛି, ତାକୁ କେମିତି ଆପଣ ରୋକିପାରିବେ, ତା ବିଷୟରେ ଆପଣମାନେ ଜାଣିପାରିବେ। ତାର ଗୋଟେ ଭଲ ୟୁନିକ୍ ପର୍ସପେକ୍ଟିଭ ଆପଣ ଦେଖିବାକୁ ପାଇବେ ଏଇ ସିନେମା ମାଧ୍ୟମରେ। ସୋ ପରବ ସିନେମାରେ ଆପଣମାନେ ଏହା ଦେଖିବାକୁ ପାଇବେ କି ଦୁଇଟା ଜାତିର ଯଦି ଲୋକମାନେ ଭେଦଭାବ ହେଉଛି ବା ଦୁଇ ଜଣଙ୍କ ଭିତରେ ଯଦି ମାଇଣ୍ଡରେ ମେଣ୍ଟାଲ ଡିଷ୍ଟର୍ବାନ୍ସ ବା ଗୋଟେ ସାଇକୋଲୋଜିକାଲ ୱାରଫେୟାର ଯଦି ହେଉଛି, ତ ସେଇ କ୍ଷେତ୍ରରେ ତା ସଲ୍ୟୁସନ୍, ତା ସମାଧାନ କିପରି କରାଯାଇପାରେ ଏବଂ କ'ଣ କିଛି ରାଜନେତାମାନେ ଆମକୁ ମୋହରା ବନାଉଛନ୍ତି ଏବଂ କ'ଣ ଆମର ଶୋଷଣ ହେଉଛି ବା ଆମକୁ ୟୁଜ୍ କରିକି ଅଲଗାଟି ତାଙ୍କର ନିଜ କାମଟି କରିଦେଉଛନ୍ତି। ତ ସେଇଟା ଆପଣମାନେ ବୁଝିବା ପାଇଁ ଏବଂ ଆପଣମାନେ ନିଜେ ଗୋଟେ ଇଣ୍ଟ୍ରୋସ୍ପେକ୍ଟିଭ ଥଟ୍ଟି ଆପଣ ମାଇଣ୍ଡ କରିବେ କି ହଁ, ମୁଁ ଯେଉଁଟା କହୁଛି ଠିକ୍ କି ନାହିଁ। ଆଉ ଆପଣ ମଧ୍ୟରେ ଯଦି କଳହ ସୃଷ୍ଟି ହେଉଛି ଇଣ୍ଟରପର୍ସନାଲ ରିଲେସନସିପ୍ରେ, ଆପଣ ଏ ସିନେମାଟି ବହୁତ ଅଧିକ ହେଲ୍ପ କରିକି ଆପଣମାନେ ନିଜ ନିଜ ଭିତରେ ଭାଇଚାରାକୁ, ସମ୍ବନ୍ଧଟିକୁ ଅଧିକା ଦୃଢ଼ କରିପାରିବେ ଏବଂ ଆପଣଙ୍କ ସେ ସମ୍ବନ୍ଧଟିକୁ ମଜବୁତ ଆପଣ କରିପାରିବେ ଏଇ ସିନେମା ଦେଖିଲା ପରେ। ସିନେମା ଦେଖିଲା ପରେ ଆପଣମାନେ ଗୋଟେ ଜିନିଷ ବୁଝିପାରିବେ କି Parab is story of hope, resilience and unity. Hope, resilience and unity. ଗୋଟେ ବିଶ୍ୱାସ ଅଛି, ଗୋଟେ ଦୃଢ଼ତା ଅଛି ଏବଂ ତା ସହିତ ଗୋଟେ ଏକତାର ଗୋଟେ ବାର୍ତ୍ତା ପ୍ରଦାନ କରିଛି ପରବ ସିନେମା। ପରବ ସିନେମାକୁ ଦେଖିବା ପାଇଁ ଆପଣଙ୍କୁ ପାଞ୍ଚଟି ବାର୍ତ୍ତା ପ୍ରଦାନ କଲି କି ପାଞ୍ଚଟା ଆପଣଙ୍କ କଥାଟି କହିଲି କି କାହିଁକି ଆପଣ ଦେଖିବାକୁ ଯିବେ ପରବ ସିନେମା। ଆଉ ଗୋଟେ ଷଷ୍ଠ ବାର୍ତ୍ତାଟି ଆପଣ କହୁଛି କି କାହିଁକି ଦେଖିବାକୁ ଯିବେ ଆପଣ ପରବ ସିନେମା। କାରଣ ଆପଣ କହିବାଟା କିଛି ଆବଶ୍ୟକ ନାହିଁ, ଆପଣ ନିଜ କର୍ତ୍ତବ୍ୟ ହିସାବରେ ଭାବିକି ଦେଖିବାକୁ ଯିବା କଥା। ତ ପରବ ସିନେମା ଆପଣମାନେ କାହିଁକି ଦେଖିବେ, ଆଉ ଗୋଟେ ରିଜନ୍ ଆପଣଙ୍କୁ କହିଦେଉଛି। ପରବ ସିନେମା ଏଥିପାଇଁ ଦେଖିବାକୁ ଯିବେ, ଆପଣମାନେ ଅନେକ ସାରା କପି ମୁଭିସ୍ ଦେଖିଛନ୍ତି ଓଡ଼ିଶାରେ। ବର୍ତ୍ତମାନ ସମୟରେ ବି ଓଡ଼ିଆ ମୁଭି କପି ହେଉଛି, ବଟ୍ ତଥାପି ବି Parab cinema is a completely original କାହାଣୀ। ସୋ ଓରିଜିନାଲ କାହାଣୀ, ନିଚ୍ଛକ ଓଡ଼ିଆ ମୌଳିକ କାହାଣୀ ଆପଣ ଦେଖିବାକୁ ପାଇବେ ଏବଂ ତା ସହିତ ଓଡ଼ିଶାର କାହାଣୀ, ଓଡ଼ିଆ ମାଟିର କାହାଣୀ, ଓଡ଼ିଶା ମାଆଙ୍କର କାହାଣୀ। ତ ବର୍ତ୍ତମାନ ସମୟରେ ଏଇ କାହାଣୀଟା ଯଦି ଆପଣ ନ ଦେଖିବେ, ଆପଣଙ୍କ କର୍ତ୍ତବ୍ୟ ଯଦି ଆପଣ ନିର୍ବାହନ ନ କରିବେ, ତାହେଲେ ଆପଣମାନେ ପଛରେ ପଶିବେ କି ଆମ ଓଡ଼ିଆ ସିନେମା ଆସିଥିଲା, ବଟ୍ ତାକୁ ମୁଁ ସପୋର୍ଟ କରିନଥିଲି, ତାକୁ ମୁଁ ମୋର କଣ୍ଟ୍ରିବ୍ୟୁସନ୍ ଦେଇନଥିଲି ବା ମୁଁ ଦେଖିବାକୁ ଯେଉଁ ଯାଇଥାନ୍ତି, ମୋର ଯେଉଁ କଣ୍ଟ୍ରିବ୍ୟୁସନ୍, ମୋର ଯେଉଁଟା ଥିଲା, ନିଜେ ଯାହାଟା କରିପାରିଥାନ୍ତି, ସେଇଟା ମୁଁ କଲି ନାହିଁ। ଯଦି ଫ୍ୟାମିଲି ସହିତ ଯାଇପାରନ୍ତି, ତାହେଲେ ନିଜେ ତ ଯାଆନ୍ତୁ, ସେତିକି ଆପଣ ତ କରିପାରିବେ। ବଟ୍ ଆପଣ ଯଦି ସେତିକି ବି ନ କରିବେ, ତାହେଲେ ଏଇଟା ଆପଣଙ୍କର ଭୁଲ, because ଆପଣ ଯଦି ଓଡ଼ିଆ ସିନେମାକୁ ସପୋର୍ଟ ନ କରିବେ, ସାଉଥରେ ତାଙ୍କ ସିନେମାକୁ ସେମାନେ ସପୋର୍ଟ କଲେ ବୋଲି ଆଜି ସେମାନେ ସେଇ ଜାଗାରେ ପହଞ୍ଚି। ଯଦି ଆପଣ ନ କରିବେ, ତାହେଲେ ଆମ ସିନେମା ଇଣ୍ଡଷ୍ଟ୍ରି କେବେ ବି ସେଇ ଲେଭେଲକୁ ପହଞ୍ଚିବ ବୋଲି ଆମେ ସ୍ୱପ୍ନ ରଖିବାଟା ହିଁ ବୃଥା, ସ୍ୱପ୍ନ କରିବାଟା ହିଁ ବୃଥା। କାରଣ ସ୍ୱପ୍ନ ଦେଖିବାଟା ବୃଥା ଏଥିପାଇଁ, କାହିଁକିନା ଆପଣ ସ୍ୱପ୍ନକୁ ସାକାର କରିବା ପାଇଁ କିଛି ବି କରୁନାହାନ୍ତି। As a whole, as a individual, as a ମାନେ ଓଡ଼ିଆ ହିସାବରେ ଏଇଟା ଆପଣଙ୍କ କର୍ତ୍ତବ୍ୟ ଅଟେ। ଆଜ୍ ଏ ଓଡ଼ିଆ ଏଇଟା ଆପଣଙ୍କ କର୍ତ୍ତବ୍ୟ ଅଟେ, ଏଇଟା ଆପଣ ଡ୍ୟୁଟି ଅଟେ କି ଆପଣ ଓଡ଼ିଆ ସିନେମାକୁ ସପୋର୍ଟ କରିବା ଦରକାର, because ବର୍ତ୍ତମାନ ସମୟରେ ପୁଷ୍ପା ପାଇଁ ସୋଜ୍ ବହୁତ ହି କମ୍ ଅଛି। ଆପଣ ଚାହିଁଲେ ସପୋର୍ଟ କରିକି ଓଡ଼ିଆ ସିନେମାକୁ ସୋଜ୍ ବଢ଼େଇ ପାରିବେ, ଯଦି ଆପଣ ଗୋଟେ ଡିମାଣ୍ଡ କ୍ରିଏଟ୍ ହେବ। ଦମନ ପ୍ରଥମ ଦିନ କେତେ କମ୍ ସୋଜ୍ ମିଳିଥିଲା, ତାପରେ ସେକେଣ୍ଡ ଡେ, ଥର୍ଡ ଡେ କେତେ ଅଧିକା ସୋଜ୍ ବଢ଼ିଲା, ସବୁ ଜାଗାରେ ସୋଜ୍ ହାଉସଫୁଲ୍। ଆଉ ସେଇ ଜିନିଷଟା ଗୋଟେ ବାର୍ତ୍ତା ଦର୍ଶାଏ କି ଯଦି ସିନେମାଟି ଭଲ ହେଇଥିବ, ଯଦି ଲୋକମାନଙ୍କ ୱାର୍ଡ଼ ଅଫ୍ ମାଉଥ୍ ଭଲ ଆସିବ, ନିଶ୍ଚିତ ଭାବେ ସେ ସିନେମାଟି ଚାଲିବ। ବର୍ତ୍ତମାନ ସମୟରେ ଏଇଟା ଆପଣଙ୍କ କର୍ତ୍ତବ୍ୟ କି ଆପଣ ଦେଖିବାକୁ ଯିବେ ସିନେମା ପରବ। ପରବ ସିନେମା ଦେଖିବା ପାଇଁ ଆଉ ଗୋଟେ ରିଜନ୍ କହିଦେଉଛି। ଆପଣ ଯେତେବେଳେ ପ୍ରଥମ 1 ମିନିଟ୍ ତ ଦେଖିବେ ନା ସିନ୍ଟା, ପ୍ରଥମ 1 ମିନିଟ୍ ଯେଉଁ ସମୟରେ ସେ ଇଣ୍ଟ୍ରୋ କରିଛନ୍ତି, ପୁରା ଆନିମେସନ୍ ବାଲା ଇଣ୍ଟ୍ରୋ, ତାପରେ ପୁରା ଆନିମେଟେଡ୍ ୱେରେ ଯେଉଁ ଟାଇପ୍ର ସେ ୱାର୍ଲଡଟା ବିଲ୍ଡ କରିଛନ୍ତି, ପୁରା ଓଡ଼ିଶାକୁ ଯେଉଁ ଦେଖିଛନ୍ତି, କଳିଙ୍ଗ ଥିଲା, ତାପରେ କେମିତି କ'ଣ ହେଲା, ଉତ୍କଳ ଯେଉଁ ହେଲା, ତ କେମିତି କ'ଣ ଫର୍ମେସନ୍ ଅଫ୍ ଓଡ଼ିଶା ଯେତେବେଳେ ଆପଣ ଦେଖିବେ, ଆପଣ ପ୍ରତିଟି ଓଡ଼ିଆ ଗର୍ବ ଅନୁଭବ କରିବେ। ଏବଂ ତା ସହିତ ଯେଉଁ ବିଜିଏମ୍ ଅଛି, ବିଜିଏମ୍ କରିଛନ୍ତି ୟଶରାଜ ମ୍ୟୁଜିକ୍ ଠାରେ। ତ ୟଶରାଜ ମ୍ୟୁଜିକ୍ ଆପଣ ତ ଜାଣିଥିବେ, ପଠାନ ଆସିଲା, ପଠାନ ଯିଏକି ବିଜିଏମ୍ କରିଥିଲେ, ମ୍ୟୁଜିକ୍ କରିଥିଲେ, ତ ସେମାନେ କରିଛନ୍ତି ମିକ୍ସିଂ ଆଣ୍ଡ ମାଷ୍ଟରିଂ। ତାପରେ ଅଲଗା ଯଦି କହିବା, ତାହେଲେ ପ୍ରାୟ ଯେତେ ଅଡ଼ିଓରେ ଯେତେ କାମ ହୋଇଛି, ତ ପ୍ରାୟ ସବୁ ସେଠି ହେଇଛି, ମୁମ୍ବାଇରେ ହେଇଛି। ତାପରେ ଦିବ୍ୟଜିତ ସାର୍ ଯିଏକି କରିଛନ୍ତି, ତ ସିଏ ବି ମୁମ୍ବାଇରେ ରହନ୍ତି, ତ ତାଙ୍କର ବି ଏକ୍ସପିରିଏନ୍ସ ଅଛି। ତ ଓଭରାଲି ଅଡ଼ିଓ ଭିଜୁଆଲ୍ ଏକ୍ସପିରିଏନ୍ସ ଆପଣଙ୍କୁ ବହୁତ ଭଲ ରହିବ ଆଣ୍ଡ ହୋଲସମ୍ ସିନେମାଟିକ୍ ଏକ୍ସପିରିଏନ୍ସ ଆପଣ ପାଇବେ ଏହି ସିନେମା ମାଧ୍ୟମରେ। ଏବଂ ତା ସହିତ ଆମେ କହିପାରିବା କି ଚିନ୍ମୟ ଦାସଙ୍କ ଯେହେତୁ ଏଇଟା ଥିଏଟ୍ରିକାଲ ଡେବ୍ୟୁଟ୍, ତମେ ଥିଏଟ୍ରିକାଲ ଡେବ୍ୟୁଟ୍ ମାନେ ଆଜ୍ ଏ ଡାଇରେକ୍ଟର, ତ ତାଙ୍କ ଉପରେ ବି ଭରସା ରଖିଛନ୍ତି ଦୀପେନ୍ଦ୍ର ସାମଲ।
ଅଲୱେଜ୍ ନୂଆ ଡାଇରେକ୍ଟରଙ୍କ ଉପରେ ଭରସା ରଖିବାଟା ବହୁତ ବଡ଼ କମେଣ୍ଡେବଲ୍ ଏବଂ ଏହା ବହୁତ ହି ଦର୍ଶାଏ କି ତାଙ୍କ ନିଜର କଣ୍ଟେଣ୍ଟ ଉପରେ ଏତେ ଭରସା ଅଛି କି ସେ ଜଣେ ନୂଆ ଡାଇରେକ୍ଟରଙ୍କୁ ଭରସା କରୁଛନ୍ତି ଏବଂ ସେ ନୂଆ ଡାଇରେକ୍ଟରଙ୍କର ସ୍କିଲ୍ ଉପରେ, ଟ୍ୟାଲେଣ୍ଟ ଉପରେ, କ୍ରାଫ୍ଟସମ୍ୟାନସିପ୍ ଉପରେ ତାଙ୍କର ବହୁତ ଭରସା ଅଛି ଏବଂ ସେଥିପାଇଁ ଆପଣ ଦେଖିବାକୁ ପାଇବେ ଓଡ଼ିଆ ସିନେମା ପରବରେ ତାର ଝଲକ ଦେଖିବାକୁ ପାଇବେ। So overally Parab cinema is a win win scenario for everyone. ଆପଣ ନିଶ୍ଚିତ ଭାବେ ଯାଆନ୍ତୁ ଏବଂ ସପୋର୍ଟ କରନ୍ତୁ ପରବ cinema, because Parab cinema deserves and you should support Parab cinema. Parab cinema deserves support and Parab ସିନେମାକୁ ସପୋର୍ଟ କରିବାଟା କର୍ତ୍ତବ୍ୟ ଆପଣଙ୍କର। ଆପଣଙ୍କ କର୍ତ୍ତବ୍ୟ ଆପଣ ନିର୍ବାହନ କରନ୍ତୁ। ଓଡ଼ିଆ ସିନେମା ପରବ ଦେଖିବା ପାଇଁ ଆପଣ ଗୋଟେ ଗୋଟେ ଟିକେଟ୍ କିଣିପାରିବେ। ନିଜ ପାଇଁ, ନିଜ ଫ୍ୟାମିଲି ପାଇଁ ହଉ ବା ନିଜ ପାଇଁ ହଉ, ଗୋଟେ ଟିକେଟ୍ କିଣି ଯାଆନ୍ତୁ ଏବଂ ଗୋଟେ ଭାଇଚାରାର ଗୋଟେ ବାର୍ତ୍ତା ଆପଣ ପାଇବେ। ଏକତା ହିଁ ବଳ, ଆପଣ ସେ ବାର୍ତ୍ତାଟି ପାଇବେ। ପରବ ସିନେମା, ପ୍ରତିଟି ଓଡ଼ିଆ ଦେଖନ୍ତୁ ପରବ ସିନେମା। ପୁଷ୍ପା 2 ଆସିଛି, ପୁଷ୍ପା 2 ପାଇଁ ବହୁତ କମ୍ ସୋଜ୍ ମିଳିଛି। ଆପଣମାନେ ଚାହିଁଲେ, ପ୍ରତିଟି ଓଡ଼ିଆ ଚାହିଁଲେ ଏଇ କାମଟି କରିପାରିବ କି ନିଜ ସିନେମାକୁ ସପୋର୍ଟ କରିପାରିବ। କ'ଣ ଆମ ଓଡ଼ିଆ ଜାତି ଏତେ ବି ମାନେ ନିଜ ଜାତିକୁ ଉତ୍ଥାନ କରିପାରିବ ନାହିଁ? ମାନେ ଯେଉଁମାନେ ସୁସୁପ୍ତ ଅଛନ୍ତି, ଶୋଇଛନ୍ତି ଯେଉଁମାନେ, ସେମାନଙ୍କ ଜାଗ୍ରତ ହେବେ ନାହିଁ, ନିଜର ସିନେମାକୁ ସପୋର୍ଟ କରିବେ ନାହିଁ? ଆମ ସିନେମାରେ, ଆମ ଇଣ୍ଡଷ୍ଟ୍ରିରେ, ଆମ ଜାଗାରେ ଜଣେ ବାହାର ସିନେମା ଆସିକି ରାଜ କରିକି ଯିବ, ଆମ ସିନେମା ଏଠି କମ୍ ଲୋକ ଦେଖିକି ସିନେମାଟି ହଲ୍ରୁ ଉଠିଯିବ, ତ ସେଇଟା ଆପଣ ଚାହୁଁଛନ୍ତି କି ନାଇଁ? ନିଜ ସିନେମାକୁ ସପୋର୍ଟ କରିବା ଦରକାର। ବାହାର ସିନେମା ଦେଖନ୍ତୁ, କିଛି ଅସୁବିଧା ନାହିଁ। ବାହାର ସିନେମା ଦେଖନ୍ତୁ, କିଛି ଅସୁବିଧା ନାହିଁ। ବଟ୍ ତଥାପି ନିଜ ସିନେମା ଗୋଟେ ପ୍ରାୟୋରିଟି ରହିବା ଦରକାର। ମୁଁ ବି ପୁଷ୍ପା ଦେଖିଛି, ବଟ୍ ତଥାପି ପରବ ବି ତ ଦେଖିଛି। ପରବ ମୁଁ ଦୁଇ ଦୁଇ ଥର ଦେଖିଛି। ପରବକୁ ଦେଖିଛି, ପୁଷ୍ପା ବି ଦେଖିଛି। ତ ଦି ଆଡ଼ୁ ଆପଣ ଦେଖନ୍ତୁ। ଯଦି ଭାବୁଛନ୍ତି କି ହଁ, ଏଇଟା କାହିଁ କରିବାନି, ସେଇଟା କାହିଁ କରିବାନି, ତ ଦି ଆଡ଼ୁ ଦେଖନ୍ତୁ, କେହି ମନା କରିନାହାନ୍ତି। ବଟ୍ ଆମ ଓଡ଼ିଆ ସିନେମାକୁ ଆପଣ ଥରଟେ ଗୋଟେ ଚାନ୍ସ ଦେଇକି ଦେଖନ୍ତୁ। ଗୋଟେ ରେସ୍ପେକ୍ଟ ହିସାବରେ, ଆପଣ ଗୋଟେ କର୍ତ୍ତବ୍ୟ ହିସାବରେ ଗୋଟେ ଚାନ୍ସ ଦେଇକି ଦେଖନ୍ତୁ। ଦେଖନ୍ତୁ ଓଡ଼ିଆ ସିନେମା ପରବ। ପୁଷ୍ପା 2 ତ ମୁଁ ବି ଦେଖିଛି, ଆପଣମାନେ ପରବ ଦେଖନ୍ତୁ। ପରବ ସିନେମା କେମିତି ହେଇଛି, ଆପଣମାନେ ଦେଖିକି ନିଜ ଫିଡ଼ବ୍ୟାକ୍ ସେୟାର କରନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏ ବାର୍ତ୍ତା ପ୍ରଦାନ କଲି କି ଆପଣମାନେ ସମସ୍ତେ ଫ୍ୟାମିଲି ସହିତ, ନିଜ ନିଜ ସହିତ ଗୋଟେ ଇଣ୍ଡିଭିଜୁଆଲି ଆପଣ ଯଦି ଗୋଟେ କଣ୍ଟ୍ରିବ୍ୟୁଟ୍ କରିପାରିବେ, ଗୋଟେ ଟିକେଟ୍ କିଣନ୍ତୁ ଏବଂ ଦେଖନ୍ତୁ ପରବ ସିନେମା। ଏତିକି ଏ ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।